ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁନ୍ 30 ତାରିଖ 8:30 AM ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 1 ତାରିଖ 8:30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ଏଇ 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ପବନ ବହିବାର ସମ୍ଭାବନା ଅଛି କି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। କେଉଁ ଜିଲ୍ଲାରେ ଅଧିକରୁ ଅଧିକ ଗୁଳୁଗୁଳି ଏବଂ ଗରମ ହେବାର ସମ୍ଭାବନା ରହିଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ ଲାଷ୍ଟରେ ଆପଣମାନଙ୍କୁ ଜଣେଇବି କେଉଁ ଜିଲ୍ଲାରେ କୌଣସି ବି ପ୍ରଭାବ ପଡ଼ିବ କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଯେଉଁଟାକି ଦୁଇଟି ମାନଚିତ୍ର ଯେଉଁ ମୋ ପାଖରେ ଅଛି, ସେ ମାନଚିତ୍ର ହିସାବରେ ହିଁ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲାର ଯେଉଁ କଲର୍ରେ ଆଲର୍ଟ ଦିଆଯାଇଛି ବା ୟେଲୋ ଆଲର୍ଟ ହେଉ, ଗ୍ରୀନ୍ ଆଲର୍ଟ ହେଉ କିମ୍ବା ରେଡ଼୍, ଅରେଞ୍ଜ ଯାହା ବି ଦିଆଯାଇଛି, ଆପଣମାନଙ୍କୁ ଗୋଟି ଗୋଟି କରିକି ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ସମସ୍ତେ ଦୟା କରିକି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଠି ସମସ୍ତଙ୍କୁ କହି ରଖୁଛି, ପ୍ରଥମେ ଆମେ ଯିବା ୟେଲୋ ଆଲର୍ଟକୁ ଯିବା। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ପ୍ରଥମେ ଷ୍ଟାର୍ଟିଂ କରିବା କୋରାପୁଟ ଜିଲ୍ଲାରେ। ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଦିଆଯାଇଛି, ଇଏ ହେଉଛି ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଏମିତିରେ ବି ରେନଫଲ୍ ଯେଉଁ ରହିଛି, ରେନଫଲ୍ରେ ତ ବର୍ଷା ହେବାର ରହୁଛି କୋରାପୁଟରେ। କିନ୍ତୁ ଏଇଠି ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ୟେଲୋ ଆଲର୍ଟରେ ଯେଉଁ ଦିଆଯାଇଛି ବର୍ଷା ଚିହ୍ନ, ଯେଉଁ ଘଡ଼ଘଡ଼ି ବାଦଲ ଚିହ୍ନ ଯେଉଁ ଦିଆଯାଇଛି, ଆପଣମାନଙ୍କୁ କହି ରଖୁଛି, ଏଥିରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ସମସ୍ତଙ୍କର ଯେଉଁ ଡାଉଟ୍ ଥିଲା, ମାନେ ଆପଣମାନଙ୍କୁ ଯେଉଁ ପୂର୍ବ ଇଣ୍ଟ୍ରୋଡ୍ୟୁସ୍ରେ ଯେଉଁ କହିଥିଲି, ତ ଇଣ୍ଟ୍ରୋଡକ୍ସନ୍ ଯେଉଁ ଦେଇଥିଲି ପାଣିପାଗର ଯେଉଁ ଅପଡ଼େଟ୍ ହିସାବରେ, ତ ଏଇଠି ସମସ୍ତଙ୍କୁ କହି ରଖୁଛି, କୋରାପୁଟ ଜିଲ୍ଲାରେ ପ୍ରଥମେ ମୁଁ କୋରାପୁଟ ଜିଲ୍ଲା କହିଦେଉଛି, ତାପରେ ସେଇ ଜିଲ୍ଲା ସହିତ ଯାହା ବି ଜଡ଼ିତ ଥିବ, ଯଦି ସେମ୍ ସିଚୁଏସନ୍ ଥିବ, ସେଇ ଅନୁସାରେ ଆପଣମାନଙ୍କୁ ଜଣାଇ ଦେଉଛି, ଯେମିତି ପ୍ରତିଦିନ ଜଣାଉଥିଲି। ବର୍ତ୍ତମାନ ପାଇଁ କୋରାପୁଟ ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିବ ଦେଖନ୍ତୁ। ଅଧିକରୁ ଅଧିକ ବର୍ଷା ହେବ। ଏକରେ ଯଦି ଦେଖିବା, ଅଧିକରୁ ଅଧିକ ବର୍ଷା ହେବ। ଦୁଇରେ ଯଦି ଦେଖିବା, ନର୍ମାଲ ପବନ ରହିବ। ତିନିରେ ଯଦି ଦେଖିବା, ବିଜୁଳି ଘଡ଼ଘଡ଼ି ସମ୍ଭାବନା ନାହିଁ, ବିଜୁଳି ମାରିବାର ମଧ୍ୟ ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ମାନେ ଖରା କିମ୍ବା ଗୁଳୁଗୁଳି, 4 ନମ୍ବରରେ ଯଦି ଦେଖିବା, ଖରା ଏବଂ ଗୁଳୁଗୁଳି ଇଏ ହେବାର କୌଣସି ବି ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ସୂଚନା ରହିଛି। ଦେଖନ୍ତୁ, କୋରାପୁଟ ଜିଲ୍ଲାକୁ ଯାହା ରହିଛି, ବର୍ତ୍ତମାନ ପାଇଁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନବରଙ୍ଗପୁର ଜିଲ୍ଲାରେ ଯାହା ରହିଛି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଳାହାଣ୍ଡି ଜିଲ୍ଲାରେ ଯାହା ରହିଛି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା ଜିଲ୍ଲାରେ ଯାହା ରହିଛି, ଏଇଠି ଆପଣମାନଙ୍କୁ କହି ରଖୁଛି, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଜପତି ଜିଲ୍ଲାରେ ଯାହା ରହିଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଜିଲ୍ଲାରେ ଯାହା ରହିଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ପାଖାପାଖି ଯଦି ଦେଖିବା, ତାହେଲେ ଦକ୍ଷିଣ ଓଡ଼ିଶାର ପାଖାପାଖି ଏସବୁ ଜିଲ୍ଲା ଗୁଡ଼ିକ ଯାଉଛି। ତାପରେ ଦେଖନ୍ତୁ, ଉତ୍ତର ଓଡ଼ିଶାରେ କିଛି ଜିଲ୍ଲା ସେମିତି ଅଛି। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ମାନେ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ଯାହା ପ୍ରଭାବ ପଡ଼ିବ, ଉତ୍ତର ଓଡ଼ିଶା ଜିଲ୍ଲା ଭିତରୁ ମୟୂରଭଞ୍ଜ ଜିଲ୍ଲାରେ ସେୟା ପ୍ରଭାବ ପଡ଼ିବ। ମୟୂରଭଞ୍ଜରେ ଯାହା ପ୍ରଭାବ ପଡ଼ୁଛି, କେଉଁଝର ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେଉଁଝରରେ ଯାହା ରହୁଛି, ବାଲେଶ୍ୱରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି ଉପକୂଳ ଓଡ଼ିଶା ଭଦ୍ରକ ମଧ୍ୟ ରହୁଛି। ଉପକୂଳ ଓଡ଼ିଶା କହିବାକୁ ଗଲେ ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ ଗ୍ରୀନ୍ ଆଲର୍ଟ, ମାନେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଏକ, ଜାଣି ରଖନ୍ତୁ ସେଇ ଜିଲ୍ଲା ଗୁଡ଼ିକ। ତାପରେ ଦେଖିବା ଆଉ କେଉଁ କେଉଁ ଜିଲ୍ଲା ଅଛି। ଦେଖନ୍ତୁ, ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ନୂଆପଡ଼ା ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ, ମାନେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ନା ବର୍ଷା ହେବ, ନା ଖରା ହେବ, ନା ଗୁଳୁଗୁଳି ହେବ, ନା ଯଦି ଦେଖିବା ଯେଉଁ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି, ନା ଆପଣମାନଙ୍କର ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ନା ପବନର ବେଗ ଅଧିକ ରହିବ। କୌଣସି ବି ସବୁ କିଛି ନର୍ମାଲ ହିଁ ରହିବ। ତାପରେ ଯଦି ଆମେ ଦେଖିବା ବଲାଙ୍ଗୀର ଏରିଆ, ସେମ୍ ସିଚୁଏସନ୍ ରହିବ, କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତାପରେ ଯଦି ଦେଖିବା ବୌଦ୍ଧ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଦେଓଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆପଣମାନଙ୍କୁ କହି ରଖୁଛି, ଲାଷ୍ଟ ଯେଉଁ ରହୁଛି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆମେ ଯିବା ଆଉ ଗୋଟେ ଗୋଟେ ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲା ଅଛି ମୁଁ କହିନି। ଦେଓଗଡ଼ ମଧ୍ୟ ସେମ୍ ସିଚୁଏସନ୍, ଅନୁଗୁଳରେ ମଧ୍ୟ ସେମ୍ ସିଚୁଏସନ୍, ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍, କେନ୍ଦ୍ରାପଡ଼ାରେ ମଧ୍ୟ ସେମ୍ ସିଚୁଏସନ୍, ମାନେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲା ଯେତିକି ବି କହିଲି, ତ ଉପକୂଳ ଓଡ଼ିଶା ପୁରୀଠୁ ମାନେ ଉତ୍ତର ଆଡ଼କୁ ଯଦି ଯିବା ତାହେଲେ ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହୁଛି। ଖାଲି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକକୁ ଛାଡ଼ିଦେଲେ ଉପକୂଳ ଓଡ଼ିଶାର। ତ ଆପଣମାନଙ୍କୁ ଏଇଠି କହି ରଖୁଛି, ଗଞ୍ଜାମ ଜିଲ୍ଲାଟା କିନ୍ତୁ ଅଲଗାରେ ଯାଉଛି, କିନ୍ତୁ ଏଇଟା ଉପକୂଳରେ ଗଲେ ମଧ୍ୟ କିନ୍ତୁ ଏଇଠି ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା ରେନଫଲ୍କୁ ନେଇକି ଯେଉଁ ମାନଚିତ୍ର ରହିଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଦୟା କରିକି ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଟିକେ ଦେଖିବାକୁ ଚେଷ୍ଟା କରିନିଅନ୍ତୁ। ଦେଖନ୍ତୁ, ଇଏ ଯେଉଁ ରହୁଛି, ଏ ଯେଉଁ ସ୍କାଏ କଲର୍, ସମସ୍ତଙ୍କୁ କହି ରଖୁଛି କେତେ 51%ରୁ ଷ୍ଟାର୍ଟିଂ ହେବ 76%, ମାନେ 51%ରୁ ଆରମ୍ଭ 76% ଭିତରେ ହିଁ ରହିବ। ହେଲା, ମାନେ ଆପଣମାନେ ଜାଣି ରଖନ୍ତୁ ଯେ ଏତିକି ପରିମାଣ ଯଦି ହେବ, ୟା ମଧ୍ୟରେ ଯେତିକି ସଂଖ୍ୟା ଯାଉଛି, ଏତିକି ପରିମାଣ ୱେରେ ହିଁ ବର୍ଷା ହେବାର ସମ୍ଭାବନା ରହୁଛି। ସେ ଜିଲ୍ଲା ଗୁଡ଼ିକ କହି ରଖୁଛି, ମାଲକାନଗିରି ଜିଲ୍ଲା ଏକରେ ହେଉଛି ମାଲକାନଗିରି ଜିଲ୍ଲା। ତାପରେ ଜାଣି ରଖନ୍ତୁ, ଗୋଟି ଗୋଟି କରି ଜିଲ୍ଲା ଜଣେଇ ଦେଉଛି, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଦୟା କରିକି ଧ୍ୟାନର ସହିତ ଦେଖିବେ। ଦେଖନ୍ତୁ, ପ୍ରଥମ ଜିଲ୍ଲା ଯଦି ଦେଖିବା ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲା ପରେ ଆସୁଛି କୋରାପୁଟ ଜିଲ୍ଲା, ସେମ୍ ସିଚୁଏସନ୍ ରହିବ। ତ ଗୋଟି ଗୋଟି କରି ଜିଲ୍ଲା କହି ରଖୁଛି। ତାପରେ ଯଦି ଦେଖିବା ନବରଙ୍ଗପୁର ଜିଲ୍ଲା, ତାପରେ ଯଦି ଆମେ ଦେଖିବା କଳାହାଣ୍ଡି ଜିଲ୍ଲା, ତାପରେ ଯଦି ଆମେ ଦେଖିବା ନୟାଗଡ଼ ଜିଲ୍ଲା, ତାପରେ ଯଦି ଆମେ ଦେଖିବା ଗଜପତି ଜିଲ୍ଲା, ତାପରେ ଯଦି ଆମେ ଦେଖିବା ଆଉ କେଉଁ କେଉଁ ଜିଲ୍ଲା ଅଛି, ବଲାଙ୍ଗୀର ଜିଲ୍ଲା, ବୌଦ୍ଧ ଜିଲ୍ଲା, କନ୍ଧମାଳ ଜିଲ୍ଲା, ନୂଆପଡ଼ା ଜିଲ୍ଲା, ସୋନପୁର ଜିଲ୍ଲା। ମୁଁ ଯେଉଁ ଯେଉଁ ଜିଲ୍ଲା କହୁଛି, ଯେଉଁମାନେ ବି ଦେଖୁଛନ୍ତି ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ ଆପଣଙ୍କର କେଉଁ ଜିଲ୍ଲା। ତାପରେ ଦେଖିବା ଏଇଠି ଆପଣମାନେ ଦେଖୁଛନ୍ତି ଝାରସୁଗୁଡ଼ା ଜିଲ୍ଲା, ଦେଓଗଡ଼ ଜିଲ୍ଲାରେ ମଧ୍ୟ ଯେଉଁ କେତେ 75%ର ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଏଇଠି ଆପଣମାନଙ୍କୁ କହି ରଖୁଛି ଯେଉଁ ସମ୍ବଲପୁର, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଢେଙ୍କାନାଳ, ତାପରେ ଏଇଠି ଦେଖି ରଖନ୍ତୁ ଅନୁଗୁଳ। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି କେତେ ବରଗଡ଼ ଜିଲ୍ଲାକୁ ଆପଣମାନେ ଦେଖୁଛନ୍ତି। ତାପରେ ଏଇଠି କହି ରଖୁଛି କେଉଁ କେଉଁ ଜିଲ୍ଲା ଦେଖନ୍ତୁ, କେଉଁଝର ରହୁଛି, ମୟୂରଭଞ୍ଜ ରହୁଛି, ବାଲେଶ୍ୱର ରହୁଛି, ଭଦ୍ରକ ରହୁଛି, ଢେଙ୍କାନାଳ ରହୁଛି। ତାପରେ ଯଦି ଆମେ ଦେଖିବା ଏଇଠି ଦେଖିପାରୁଥିବେ ଯାଜପୁର ରହୁଛି। ତାପରେ ଯଦି ଆମେ ଦେଖିବା କେନ୍ଦ୍ରାପଡ଼ା ରହୁଛି, ଜଗତସିଂହପୁର ରହୁଛି, କଟକ ରହୁଛି, ଖୋର୍ଦ୍ଧା ରହୁଛି, ପୁରୀ ରହୁଛି। ଏତିକି ସବୁ ଯେଉଁ ଜିଲ୍ଲା ରହୁଛି, 30ଟି ଜିଲ୍ଲା ରହୁଛି। ତ ସେ 30ଟି ଜିଲ୍ଲା ଭିତରୁ ହିଁ କହିବା ଯଦି ଗୋଟିଏ ଗୋଟିଏ କରି ଜିଲ୍ଲା ହିଁ ରହୁଛି। ତ ପାଖାପାଖି ଯଦି ଦେଖିବା ଆଜିର ଯେଉଁ ଅପଡ଼େଟ୍ ରହିଛି ପାଣିପାଗକୁ ନେଇକି, ଦେଖନ୍ତୁ 30ଟି ଜିଲ୍ଲା ଯେତିକି ବି ଜିଲ୍ଲା ଅଛି ଓଡ଼ିଶାର, ତ 30ଟି ଜିଲ୍ଲା ଯେତିକି ବି ଅଛି ଆପଣମାନେ ଜାଣି ରଖନ୍ତୁ, ସବୁ ଜିଲ୍ଲାରେ 51%ରୁ ଷ୍ଟାର୍ଟିଂ ରହୁଛି, 76%ରେ ସରୁଛି। ମାନେ ଯଦି ବର୍ଷା ହେବ ଏତିକି ପରିମାଣରେ ହିଁ ବର୍ଷା ହେବ, ଟିକେ ସତର୍କତା ସହିତ ରହିବେ।
ତ ଇଏ ହେଉଛି ଆପଣମାନଙ୍କ ପାଇଁ ଆଜିର ରିପୋର୍ଟଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଏବଂ ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଣାଇ ଦିଅନ୍ତୁ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ପୂର୍ବ ପାଣିପାଗ ଅପଡ଼େଟ୍ ଆପଣମାନଙ୍କ ଅଞ୍ଚଳରେ କିଭଳି ଥିଲା, ନିଶ୍ଚିତ ଭାବରେ ଆପଣମାନଙ୍କ ଜିଲ୍ଲାର ନାମ, ବ୍ଲକର ନାମ, ଅଞ୍ଚଳର ନାମ ଲେଖିକି ଛାଡ଼ିବେ। ତା ସହିତ ପାଣିପାଗର ଅପଡ଼େଟ୍ କେମିତି ଥିଲା ପୂର୍ବ ଯେଉଁ ଗତକାଲିର, ନିଶ୍ଚିତ ଭାବରେ ଟିକେ ଜଣେଇବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।